ଦେବେନ୍ଦ୍ର ମଲ୍ଲିକ।
ତାଙ୍କ ଘର କୋଉଠି?
କୋଲପାଟଣା।
ଏ କ'ଣ ଘଟଣା କହିଲ?
ଘଟଣା ଆଜ୍ଞା, ଆମେ ଜାଣିନଥିଲୁ। ଜାଣିଲା ପରେ ଏଇ ଜିନିଷ କ'ଣ କୁହାକୁହି ଯେତେବେଳେ ହେଲେ, ଆମେ ବସେଇକି ଡକାଡକି କରି ସମାଧାନ କରିବାକୁ ଡକାଡକି କଲା ଭିତରେ ବସିଛୁ, ପୁଲିସ ଆସିକି ଉଠେଇ ନେଲେ ଆଉ।
କୋଉଠି ବସିଥିଲେ? କ'ଣ ଘଟଣା ହେଇଥିଲା କହିଲେ? କ'ଣ ଅଭିଯୋଗ ଅଛି ପୁଅ ଆପଣଙ୍କ ପୁଅ?
ଅଭିଯୋଗ ସେ କହୁଛନ୍ତି ଝିଅଟାକୁ କିଏ ଖରାପ ବ୍ୟବହାର କରିଛନ୍ତି, ଟଣାଟଣି କରିଛନ୍ତି, ସେଇ ଅଭିଯୋଗ କରିଥିଲେ। ଆମେ ଡକାଡକି ବା ତାଙ୍କ ପରିବାରକୁ କରି ଆମକୁ କ'ଣଟା ଯଦି ଭଲ ମନ୍ଦ ଭୁଲ ଭାଲ ଆମ ପିଲା କରିଛନ୍ତି, ଆମେ ସେଇଟା ସମାଧାନ କରିଦେଇଥାନ୍ତୁ। ଆଉ ବସିକି ବି ବସିଛୁ ସମାଧାନ କରିବା ପାଇଁ, ବହୁତ ଲୋକ ଥିଲେ, ଆଉ ତା ଭିତରେ ପୋଲିସ ଆସିକି ସେଇଠୁ ଉଠେଇ ନେଲେ ଆଉ।
କୋଉ ଥାନା?
ଥାନା ଆମର କୋରୁଆ।
ଆଚ୍ଛା, ମାନେ ଯୋଉ ଆପଣଙ୍କର ଯୋଉ ପୁଅ ନାଁରେ ଅଭିଯୋଗ ଥିଲା, କୋଉଠି ବସିଥିଲେ?
ଆମର ସେ ଦାଣ୍ଡରେ ଆଜ୍ଞା ବସିଥିଲୁ।
କେତେ ଲୋକ ବସିଥିଲେ?
ବସିଥିଲେ ହାରାହାରି 15 20, 15 ଜଣ ଭଳିଆ ବସିଥିଲେ।
କ'ଣ ହେଲା ରେଜଲ୍ଟ?
ତ କଥା ହବା ଭିତରେ, ଅଧା କଥାବାର୍ତ୍ତା ଭିତରେ କିଛି ଛିଣ୍ଡିନି ଆମର, ସେ ପୁଲିସ ବାଲା ଆସିକି ନେଇଗଲେ ଧରି ଆଉ।
କେତେ ଜଣଙ୍କୁ ନେଇଛନ୍ତି?
2 ଜଣଙ୍କୁ ନେଇଛନ୍ତି।
ଏବେ ପୋଲିସ ଆପଣଙ୍କୁ ଡାକିଛନ୍ତି?
ଆଜ୍ଞା।
କ'ଣ ଆପଣ କହିବେ, ପ୍ରକୃତରେ ଘଟଣା ପୁଅର କିଛି ଇନଭଲ୍ଭ ଅଛି ନା ପ୍ରକୃତରେ?
ଆମେ ତ ଭାବୁଛୁ ଆଜ୍ଞା ଇନଭଲ୍ଭ କିଛି ନାହିଁ, ଏତେ ଛୋଟ ପିଲା ସିଏ ଆଉ ଏ କାମ କରିଥିବ ବୋଲି ଆମେ ବିଶ୍ୱାସ ହେଉନି। ଯଦି ବି ସିଏ କମ୍ପ୍ଲେନ୍ ଦେଇଥିଲେ, ଆମେ ଏଇଟା କ'ଣ ବୁଝାବୁଝି କରିବା ଭିତରେ ତ ଏଇ ଜିନିଷ ଘଟିଲା।